ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କ୍ରିକେଟ ଜଗତରେ ବର୍ତ୍ତମାନ ପାଇଁ ଆଉ ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି। କାରଣ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗ୍ଲେନ୍ ଫିଲିପ୍ସ ଯିଏ ଅଛନ୍ତି, ତ ତାଙ୍କର ଗ୍ରିଟିଂ ମେଡେନ୍ ଟେଷ୍ଟ ଟନ୍ ଓଭାଲରେ ଯିଏକି ନ୍ୟୁଜିଲାଣ୍ଡକୁ ଉଡ଼ାଇ ଦେଲେ। ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, 49 ରନ୍ରେ ଅପରାଜିତ ରହିକି ପୁଣି ଥରେ ଖେଳ ଆରମ୍ଭ କରିବା ପରେ ଫିଲିପ୍ସ ଯିଏକି 133 ବଲ୍ ଖେଳିକି 18 ଚୌକା, ଗୋଟେ ନାହିଁ କି ଦୁଇଟା ନୁହେଁ, 18 ଚୌକା, ମାନେ ଭାବି ରଖନ୍ତୁ କେତେ ରନ୍ ହେଲାଣି। 18 ଚୌକା ମାନେ 72 ରନ୍ ଖାଲି ଉପରେ ଉପରେ ଉଡ଼େଇଛନ୍ତି ଚୌକା ଛକା ମାରିକି। ତେବେ 18 ଚୌକା ମାରିକି ଗୋଟେ ପ୍ଲେୟାର ହିଁ ମ୍ୟାଚ୍ଟାକୁ ଜିତେଇଛନ୍ତି ଆଉ ଇଏ ଶତକ ମାରିଛନ୍ତି। ତେବେ ବ୍ରେଣ୍ଡେନ୍ ମ୍ୟାକଲମ୍ ଏବଂ ମାର୍ଟିନ୍ ଗପ୍ଟିଲଙ୍କ ସହିତ ସମସ୍ତ ଫର୍ମାଟ୍ରେ ଶତକ ହାସଲ କରିବାରେ ତୃତୀୟ ହୋଇଗଲେ। ବର୍ତ୍ତମାନ ପାଇଁ ଇଂଲଣ୍ଡର ବୋଲରମାନେ ଏକ ଫ୍ଲାଟ୍ ପିଚ୍ ଉପରେ କଠିନ ପରିଶ୍ରମ କରିବା ସତ୍ତ୍ୱେ ସେ ଟମ୍ ବ୍ଲଣ୍ଡେଲ ଏବଂ ଯାହାକୁ ହେଇଥିଲା, ତ ତାଙ୍କର 51 ରନ୍ ହେଇଥିଲା ଏବଂ କାଇଲ୍ ଜେମିସନ୍ ତାଙ୍କର ମଧ୍ୟ 41 ହୋଇଥିଲା। ତ ଗୁରୁତ୍ୱପୂର୍ଣ୍ଣ ରନ୍ ଯୋଡ଼ି ନ୍ୟୁଜିଲାଣ୍ଡକୁ 391 ରନ୍ରେ ଅଲ୍ ଆଉଟ୍ କରିବାକୁ ମାର୍ଗଦର୍ଶନ କରିଥିଲେ। ଜବାବରେ ଇଂଲଣ୍ଡ କ'ଣ କରିଥିଲା? 6 ୱିକେଟ୍ରେ 222 ରନ୍ କରିକି 169 ରନ୍ ପଛରେ ଥିଲା। ତେବେ ମ୍ୟାଟ୍ ହେନେରୀ ଏବଂ ୱିଲ୍ ଓ ଏବଂ ରାଉକର ଯିଏ ପ୍ରମୁଖ ୱିକେଟ୍ ନେଇଥିଲେ, ଯାହା ସୂଚନା ମିଳୁଛି। ଏବଂ ତୃତୀୟ ଦିନ ଇଂଲଣ୍ଡ ସମାନତା ପିଛା କରୁଥିବାରୁ ଅଧିକ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଗ୍ଲେନ୍ ଫିଲିପ୍ସ, ସେ ଜଣେ ଉଡ଼ନ୍ତା କ୍ୟାଚ୍ ପ୍ଲେୟାର ମଧ୍ୟ, କାରଣ ସେ ଉଡ଼ି ଉଡ଼ି ହିଁ କ୍ୟାଚ୍ ଧରନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ସେ ପୂର୍ବରୁ ଯେତିକି ବି ଯାହା ବାଡ଼ଉଥିଲେ, କିନ୍ତୁ ଏଇ ମ୍ୟାଚ୍ରେ ସେ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ଯେମିତିକି ସମସ୍ତ ଫର୍ମାଟ୍ରେ, ମାନେ ଓଡି ଠାରୁ ଆରମ୍ଭ କରିକି ଟେଷ୍ଟ, ଇଣ୍ଡିଆର ବି ଓଡିରେ ସେ 100 ରନ୍ ମାରିଥିଲେ। ଇଣ୍ଡିଆ ହଉ କିମ୍ବା ଅନ୍ୟ ଯେତିକି ବି ବଡ଼ ବଡ଼ ଦେଶ ଅଛନ୍ତି, ତ ତାଙ୍କ ସହିତ ଯେହେତୁ ସେ କ୍ରିକେଟ ମ୍ୟାଚ୍ରେ ସେ ବର୍ତ୍ତମାନ ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ମାନେ ସବୁ ଫର୍ମାଟ୍ରେ, ଟି20, ଓଡି, ଟେଷ୍ଟ, ତ ସବୁ ଫର୍ମାଟ୍ରେ ସେ ଶତକ ହାସଲ କରିବାରେ ତୃତୀୟ ହୋଇଛନ୍ତି। ତ ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍। ତ ଦର୍ଶକ ବନ୍ଧୁ, ଗ୍ଲେନ୍ ଫିଲିପ୍ସର ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।